Hello check. ଲୋ ବୋପା, ମୋ ଭଉଣୀ ଘର ବଙ୍ଗଳା କ'ଣ ହେଇଛି ବା? ପୁରା ଡିଜେ ମାର୍କା ବଙ୍ଗଳା। ଆଉ ଏତେ ବଡ଼ ଘର, ଆମ ପଞ୍ଚାୟତ ସାରା ଲୋକ ଏଠି ରହିବେ, ଆହୁରି ଜାଗା ପଡ଼ିବ। ଏଇ ଭଉଣୀ ଘର ପାଖରେ ଡିଜେ ଅଫିସ ଖୋଲିଦେବି ଆଉ ତାପରେ hello check, hello check, hello check. କବାଟ କ'ଣ ବାଡ଼ଉଛ? କଲିଂ ବେଲ୍ ଚିପୁନା, କବାଟକୁ ବାଡ଼ଉଛ କ'ଣ? ଓ, hello check, hello check, DJ DJ. ଓ, କବାଟ କ'ଣ ବାଡ଼ଉଛ? Hello check, hello check, DJ DJ.
Excuse me.
Yes, କହିଂ କହିଂ କହିଂ। ତମେ କିଏ?
ମୁଁ ହେଉଛି ଆମେ କମ୍ପାନୀରୁ ଆସିଥିଲି କିଛି ପ୍ରଡକ୍ଟ ନେଇ।
କ'ଣ ସେଇଟା କ'ଣ?
ମାନେ ଜିନିଷ ଦେଖେଇବି।
Hello check. କିଏ ତମ ଜିନିଷ ମତେ କାହିଁ ଦେଖେଇବ?
ଆଜ୍ଞା, ମୁଁ ପୁରା ଫ୍ରିରେ ଦେଖେଇବି, ସେଥିପାଇଁ ପଇସା ପଡ଼ିବନି ମ। ତେଣିକି ଆପଣଙ୍କ ଇଚ୍ଛା। ଆଉ କ'ଣ କହୁଛନ୍ତି, ଏବେ ଖୋଲିବି?
Hello check, hello check. ହେଇ ରୁହ, ଦେଖିବାକୁ ଟିକେ ଭାରି ମନ ହଉଛି।
ଆଜ୍ଞା।
ଟିକେ ଦେଖନ୍ତେ।
ହଁ।
ଆଉ ସେ ଭାଣିଜିଟା ଘର ଭିତରେ ଶୋଇଛି।
ଭାଣିଜି?
ହଁ, ସେ ଯଦି ଚାଲି ଆସିବ ତାହେଲେ ଅସୁବିଧା ହେଇଯିବ।
ଓ, ଅସୁବିଧା ହେଇଯିବ କାହିଁକି? ଅଲରେଡ଼ି ତ ମୁଁ ଅନେକ ଲୋକଙ୍କୁ ଦେଖେଇ ସାରିଛି।
କ'ଣ ତମ ଜିନିଷ?
ଆଜ୍ଞା, ଅନେକ ଲୋକ ପସନ୍ଦ ବି କରିଛନ୍ତି। ତାଙ୍କୁ ବି ମୁଁ କିଛି କିଛି ଡିସକାଉଣ୍ଟରେ ଦେଇଦେଇଛି। ଆପଣ ଯଦି କହିବେ, ମୁଁ ଆପଣଙ୍କୁ ଅଧେ ଫ୍ରିରେ ଛାଡ଼ିଦେବି। କ'ଣ କହୁଛନ୍ତି, ଏବେ ଖୋଲିବି?
Hello check, hello check, hello check. କେହି ନାହାନ୍ତି, କହୁଛି ମାଗଣାରେ ଦେଖେଇବୁ ବୋଲି, ଟିକେ ଦେଖିବା ଆଉ।
ଖୋଲିବି?
ଖୋଲ।
ଟିକେ ଅପେକ୍ଷା କରନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଖୋଲିବି।
ଏଇଠି ଖୋଲ, ଏଇଠି ଖୋଲ, ଏଇଠି ଖୋଲ। ଯା ହବ ହବ, ଡିଜେ ବଜେଇଦବା ଆଉ। Hello check, hello.
ଏଇ ଦେଖନ୍ତୁ, ଏଇଟା ହଉଛି ପାଉଡର, ଆଉ ଏଇଟା ହଉଛି ବଡି ସ୍ପ୍ରେ, ଆଉ ଏ ହଉଛି ଫେସ୍ ୱାଶ, ଆଉ ସାବୁନ।
ଏ, ତମ ଜିନିଷ କାହିଁ?
ଏଇ ତ ମୋ ପାଖରେ ଥିବା ଜିନିଷ ତ ମୁଁ ଆପଣଙ୍କୁ ଦେଖାଉଛି।
ଏ ଜିନିଷ ନୁହଁ।
ଆଉ?
ତମ ଜିନିଷ।
ମୋ ଜିନିଷ?
ହଁ।
ମାନେ?
ସ୍ୱାମୀ, ସ୍ୱାମୀ।
ସ୍ୱାମୀ, ସ୍ୱାମୀ।
ସ୍ୱାମୀ, ସ୍ୱାମୀ।
ଆଜ୍ଞା, ଏଇ ହଉଛି ମୋ ଜିନିଷ। ଗୋଟେ ନେଇକି ବ୍ୟବହାର କରନ୍ତୁ, ମତେ ବାରମ୍ବାର ଫୋନ କରିବେ, ମୁଁ ଆସିକି ଦେଇଯିବି।
ନା ନା, ମୋର ଦରକାର ନାହିଁ।
ଆଜ୍ଞା, ଗୋଟେ ରଖନ୍ତୁ।
ଏ, ତମେ
ଏଇନେ ଖୁସି ହଉଥିଲେ, କଣ ଚିଡ଼ଚିଡ଼ି ହଉଛନ୍ତି?
ତମେ ଯା ଯା ଯା, ଅନ୍ୟ କୁଆଡ଼େ ଦେଖେଇବ, ଯା।
ଆଜ୍ଞା, ଗୋଟେ ରଖନ୍ତୁ।
ହାକ୍, ମୋର ସେଟା କ'ଣ ହବ? ମୁଁ ମୋ ଭଉଣୀ ଘର ପାଖରେ ଅଛି, ତମେ ଯା ସିଆଡ଼େ ଦେଖେଇବ ଯା।
ହଉ, ନ ରଖ।
ଇଏ ଶଳା ମତେ ଦେଖଉଛି ପ୍ରଡକ୍ଟ, ମୁଁ ଭାବିଲି ତାହା ଜିନିଷ ଦେଖେଇବ। ଆଁ?
ଅଙ୍କଲ, ମୁଁ ଆସୁଛି।
ହେକ୍, ଅଙ୍କଲ କଣ?
ଆଉ କଣ ଜେଜ ଡାକିବି?
ତୁ ଯା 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 ଯା।
ହଉ, ଆପଣ ରାଗନ୍ତୁନି, ମୁଁ ପଳଉଛି, ରାଗନ୍ତୁନି।
ଗଲୁ, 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 ଯା। ଶଳା ଅଙ୍କଲ କଣ କଣ ପୁଣି ଜେଜେ? ହଁ, ଚିହ୍ନିନ ମତେ, ମୁଁ ଡିଜେ କମ୍ପାନୀ। ଦରକାର ପଡ଼ିଲେ ଡିଜେ ବଜେଇଦେବି ଯେ
ଅଙ୍କଲ, ଗୋଟେ କଥା କହିବି, ଆପଣ ମାଇଣ୍ଡ କରିବେନି?
ଦେଖ, ତମେ କିଛି କୁହ ନା, ମୁଁ କିଛି ମାଇଣ୍ଡରେ ପୁରେଇବି ନାହିଁ, ତମେ ଯାଅ।
ଅଙ୍କଲ, ମତେ ଜୋରେ ଲାଗିଲାଣି।
କଣ ଭୋକ ଲାଗୁଛି? ଯଦି ଭୋକ ଲାଗୁଛି ହୋଟେଲରେ ଖାଇବ, ଯାଅ।
ଏ ନାଇଁ ଅଙ୍କଲ, ମତେ ଜୋରେ ଲାଗିଲାଣି ଅଙ୍କଲ, ଅଙ୍କଲ।
ଆଉ? ଦୁଇ ଝାଡ଼ା।
ଅଙ୍କଲ, ତମେ ଘରେ ଟଏଲେଟ ଅଛି?
ଟଏଲେଟ ଗୋଟିଏ ଅଛି ଆମର।
କୋଉ ପଟେ?
ନା, କୋଉ ପଟେ?
ଓହୋ, ସେଇଟା ବୋଧେ ଟଏଲେଟ।
ନା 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 ନା।
ଅଙ୍କଲ, ପ୍ଲିଜ ମତେ ଛାଡ଼ନ୍ତୁ, ମୁଁ ଝିଅ ପିଲାଟେ, ବାହାର ଯାଇ କୋଉଠି ବସିବ, ଅଙ୍କଲ?
ତମେ ଶୌଚାଳୟକୁ ପଳେଇବ, ଶୌଚାଳୟକୁ ପଳେଇବ।
ଅଙ୍କଲ, ଶୌଚାଳୟଟି ବହୁତ ଦୂର ଅଙ୍କଲ।
ନା, ନା, ଦୂର, ଟେମ୍ପୁରେ
ମୁଁ ଝିଅ ପିଲାଟେ, ଏତେ ବାଟ ଯାଇପାରିବିନି ଅଙ୍କଲ, ଅଙ୍କଲ।
ତମେ ଟେମ୍ପୁରେ ବସି ପଳଉନ।
ନାଇଁ ଅଙ୍କଲ, ମୁଁ ସମ୍ଭାଳି ପାରୁନି ଅଙ୍କଲ।
ନାଇଁ, ଏଟା ଆମ ପର୍ସନାଲ ଟଏଲେଟ, ତମେ ଏଠି କାହିଁ ଯିବ?
ଅଙ୍କଲ।
ସାଉଣ୍ଡ କଣ ହେଲା?
ମୋର ହେଲା।
ତମର ହେଲା?
ହଁ ଅଙ୍କଲ।
ପଡ଼ିଗଲା କି?
ନାଇଁ ଅଙ୍କଲ, ପ୍ଲିଜ ଛାଡ଼ନ୍ତୁ ଅଙ୍କଲ।
ଓ, ଯା, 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 ଯା। ଇଏ କ'ଣ ପ୍ରଡକ୍ଟ ବିକିବ ବା? ୟାର ତ ବିକୁ ବିକୁ ପଟର ପଟର ହେଇ ବାହାରି ଯାଉଛି। ଆଁ? ହେଇ, କେହି ନାହାନ୍ତି, ଲାଟିନରେ ପଶିଛି, ଡିଜେ ବଜେଇଦେବା, ଡିଜେ ବଜେଇଦେବା। ଯା, ଆଗେ କବାଟଟା ଦେଇଦିଏ, କାଳେ କିଏ ପଶି ଆସିବେ, ଅସୁବିଧା ହେଇଯିବ। ଯାହା ହବ, ଲାଟିନରେ ପଶିଛି, ଲାଟିନ କି ପଶିବି ନା?
ନା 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 ନା, ସେ ଲାଟିନ୍ରୁ ବାହାରୁ, ଲାଟିନ୍ରେ ବାହାରିଲେ ତ ଏଇ ବାଟେ ଆସିବ। ଯାହା ହବ ହବ, ଏଇଠି ଡିଜେ ବଜେଇଦେବା ଆଉ। Hello check, hello check, DJ DJ DJ. ଇସ୍, କିଏ ସେ ଚଣ୍ଡାଳ ରେ? ଚଣ୍ଡାଳ ହେ। ରୁହ, ଧର ଧର କରି କାହିଁ ବାଡ଼ଉଛ କାହିଁକି? ରୁହ। ବେ ବାନା, ତୁ କଲେଜ ଯାଇନୁ କି ଭାଇ?
ନା ବାପା, ଅହଂ କଲେଜ ନ ଗଚ୍ଛନ୍ତି।
କଣ ସଂସ୍କୃତ କହିଲୁନୁ?
ସଂସ୍କୃତାୟାଂ ଅନୁବାଦଂ କୁରୁଂ।
ବ୍ୟାକ୍। କଲେଜ ଯାଇନୁ କାହିଁକି କହ?
କାଇଁ କଲେଜ ଯିବି କହୁନୁ? କଲେଜରେ କ'ଣ ଆଉ ପାଠ ପଢ଼ା ହେଉଛି? ତା ଛଡ଼ା ତୁ ତ ଯେତିକି ଟଙ୍କା ମୋ ପାଇଁ ରଖିଛୁ, ମୁଁ ସାରା ଜୀବନ ବସିକି ଖାଇଲେ ମୋର ସରିବନି। ଆଉ କଲେଜ ଯିବି କାହିଁକି?
ତତେ ମୁଁ କଲେଜ ପଠଉଛି ନା ପାଠ ପଢିବା ପାଇଁ?
ଆଉ କ'ଣ ପାଇଁ?
ରେ ଚଣ୍ଡାଳ, ତୋ ବାହାଘର ମୁଁ କରିପାରୁନାହିଁ।
ହୁଁ।
ଯିଏ ଆସୁଛନ୍ତି ଝିଅର ବାପ ତୋର ଚେହେରାକୁ ଦେଖିକି ସେ କଛା ଖୋଲିକି ଦୌଡୁଛନ୍ତି।
ହଁ, ଶୁଖି ଯାଉଛି ପରା।
ହଁ, କାହିଁକି ଶୁଖୁଛୁ? କାହିଁକି ଖାଉଛୁ, ପିଉଛୁ, ଶୋଉଛୁ, ହଉଛି କଣ?
ହଁ, ଆଉ ହର୍ଲିକ୍ସ କିଣିକି ଦଉନୁ ଆଉ।
ଯାଉଛି କୁଆଡ଼େ? ହଁ, ତତେ ହଲିସି କିଣିକି ଦେବି, ତୁ ମୋବାଇଲ ଦେଖିକି ଟୋକାଙ୍କୁ ନେଇକି କ୍ଲବ ଘରେ ଶୋଇବୁ।
ନା ନା।
ହଁ, ହଲିସି କିଣିକି ଦେବି।
ନା, ତ ବିହନ ଠିକ ନାହିଁ ଆଉ।
ଚୁପ୍ ବେ। କଲେଜ ପଠଉଛି ଏଇଥିପାଇଁ, କଲେଜକୁ ସବୁ ଦଳ ଦଳ କି ଦଳ ଦଳ କି ସବୁ ଝିଅ ପିଲା ଆସୁଛନ୍ତି।
କଣ? ଓ ଓ ବାବା,
ହଁ, 500 1000 ଖଣ୍ଡେ ହେବେ।
ଦଳ ଦଳ ମେଚା ମେଚା ଆସୁଛନ୍ତି, କାନ୍ଧରେ ହାତ ପକେଇକି ମୋବାଇଲ ଧରିକି ଆଉଛନ୍ତି।
ଝିଅ ପିଲାଙ୍କ ନାଁ ଶୁଣି ତ ଖୁସି ହଉଛି, କାମରେ କେମିତି ଲଗେଇ ପାରୁନି ବେ। ସେଇ ଝିଅ ପିଲା ଭିତରୁ କାହାକୁ ଗୋଟେ ପଟେଇକି ନେଇଆ, ମୁଁ ଡିଜେ ବଜେଇକି ବାହାଘର କରିଦେବି।
ହଁ।
ତତେ ମୁଁ କଲେଜ ପଢୁଛି ମୂର୍ଖ ସେଇଥିପାଇଁ।
ବାପା।
ପଢିବୁ ମୂର୍ଖ ତୁ।
ବାପା।
କଣ?
ଝାଡ଼ା ଯିବି।
କଣ ଇଏ କଲେଜ ଝିଅଙ୍କ ନାଁ ଶୁଣୁ ଶୁଣୁ ତ ଝାଡ଼ା ଲାଗୁଛି?
ଆଉ କଲେଜ ଝିଅ, ସେଦିନ କଲେଜ ଝିଅମାନେ ମୋତେ ଲାଟ୍ରିନ୍ ଭିତରେ ଯୋଉ ଅବସ୍ଥା।
ଲାଜ ମାଡୁନି ବେହିଆ? କଲେଜ ଝିଅ ତତେ ଲାଟିନରେ ରେପ୍ କରୁଛନ୍ତି, ତୁ କିଛି କରିପାରୁନୁ, ଯାଇ ମେଡିକାଲରେ ପଡୁଛୁ, ଆହୁରି କଥାବାର୍ତ୍ତା କରୁଛୁ ମୋ ପୁଅ ତୁ।
ନା। ବାପା। ବାପା।
ଆଁ?
ଲାଟ୍ରିନ୍ ଯିବି।
ତୁ କଣ ସତ ଲାଟିନ୍ ଯିବୁ ନା?
ଆଉ ସତରେ ନୁହେଁ, ଆଉ ତୁ କ'ଣ ମିଛରେ ଭାବୁଛୁ ନା କ'ଣ? ମୁଁ ତତେ
ର ର ର ର ର।
ବାପା କୁଆଡ଼େ ପଳେଇଲା ନା କ'ଣ?
ଇଏ ତ ବାହାରିନି, ବାହାରିନି କଣ ଏତେ ପର୍ଯ୍ୟନ୍ତ?
ବାପା।
ଏତେବେଳେ ପର୍ଯ୍ୟନ୍ତ ଏଥିରେ କଣ କରୁଛୁ ସେଠି?
ବାପା।
ରହ ଟିକେ, ରହ।
ବାପା।
ଟିକେ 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 ଚାପିଯା, ଟିକେ ରହ।
ନା, ଚାପି ହଉନି, ମୁନେଇ ଗଲାଣି ପରା।
କଣ ମୁଁ ନେଇଗଲାଣି?
ମୁନେଇ ଗଲାଣି, ଆଉ ତୁ ମନା କରୁଛୁ ମତେ।
ଏ ଝିଅଟା କି ବାଜେ ଝିଅଟା, ଏତେ ମତେ ବାହାରୁ ନାହିଁ, ଇଆଡ଼େ ମୋ ପୁଅର ମୁଁ ନେଇଗଲାଣି। କଣ କରିବି? ଟିକେ ରହ ଭାଇ, ଟିକେ ରହ ରହ।
ବାପା। ର ବାପା।
ଟିକେ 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 ଚାପି ଯା, ଟିକେ ରହ।
ନା, ଚାପିଲେ ଫାଟିଯିବ ବାପା। ତୁ କାହିଁକି ମତେ ଅଟକଉଛୁ କହିଲୁ?
ଟିକେ ଟିକେ ରହିଯା
ନା, ତୁ ମତେ ଛାଡୁନୁ, ଏ ଛାଡ଼ ମତେ।
ଟିକେ। ବେ ବାନା ଭାଇ, ବେ ସେ ଲାଟିନ କବାଟ ପେଲିବୁ ନଉ ବେ, ବେ ତା ଭିତରୁ କିଣିକି ଦେବା ପାଇଁ ନାହିଁ ନା। ଇଏ ଯୋଉ ସ୍ପିଡରେ ଗଲା, ଇଏ ତ ଲାଟିନ କବାଟ ପେଲି ଦବ ଆଉ। ତାପରେ ସେ କଣ ଦେଖିବ? ହେଁ, କଣ ସେ ଦେଖିବ ସେଠି? ତାପରେ କଣ ଭାବିବ? କହିବ ବାପା ଗୋଟେ ଝିଅ ଆଣି ଲାଟିନରେ ପୁରେଇଛି। ଇସ୍, hello check, hello check, DJ DJ DJ. ହେଁ, ଇଏ ଝିଅଟା ବା କେମିତିକା ଝିଅ? ତୁ ଯିବୁ ତ ସାଙ୍ଗେ ସାଙ୍ଗେ କାମ ସାରିକି ଆସିବୁ ନା ତୁ ଗଲା ପଶୁଛୁ ପଶୁଛୁ ଆଉ। ତାର ପ୍ରାୟ ଟୋଟାଲ ପ୍ୟାଣ୍ଟ ଫ୍ୟାଣ୍ଟ ସବୁ ହେଇଯାଇଛି ପ୍ରାୟ ଆଉ। ହଁ, ସେ ପୁରା ଧୁଆ ଧୁଇ ହେଇକି ଆସୁଛି। ଆଉ ୟେକୁ ତ କଲେଜ ଝିଅଙ୍କ ନାଁ ଶୁଣିଲା ବେଳକୁ ଏକୁ ଲାଟିନ୍ ଲାଗୁଛି। କ'ଣ ହଉଥିବ ସେଠି ମୁଁ କିଛି ବୁଝିପାରୁନି। ଆ କ'ଣ କରିବି ମୁଁ ବର୍ତ୍ତମାନ ପାଇଁ? କ'ଣ ହଉଥିବ ସେଠି? ଏପର୍ଯ୍ୟନ୍ତ ଆସୁନି ଇଏ ବାନା।
ବାପା, ଇଏ କ'ଣ ବାପା?
ତୋର ଇଏ କ'ଣ?
ଇଏ ଲାଟିନ୍ ପରର ବ୍ୟବସ୍ଥା।
ଆଁ, ଲାଟିନ୍ ପରର ବ୍ୟବସ୍ଥା କ'ଣ ହେଇଛି? କ'ଣ କେମିତି ପେଙ୍ଗଉଛୁ କାହିଁକି?
ମୋର ଫାଟି ଯାଇଛି।
ଫାଟି ଯାଇଛି?
ଫାଟି ଯାଇଛି।
ଇସ୍, ଚଣ୍ଡାଳ କଲେଜରେ ଫଟେଇକି ଆସିଥିଲା, ଏଠି ଫଟେଇକି ଆସିଛି। ମୁଁ ମନା କରୁଛି ଟିକେ ରହିଯା ବୋଲି, ମାନିଲ, ପେଲି ଚାଲିଗଲୁ।
ବାପା, ବାପା, ମୁଁ ଇଆଡ଼ୁ ଯାଇକି ଲାଟିନ୍ କବାଟଟାକୁ ଠେଲି ଦେଇଛି।
କ'ଣ?
ଯାହା ଦେଖିଲି ବାପା, ମୋ ପିଚ ପିଚ ହେଇକି ବୋଇଗଲା।
ବୋହିଗଲା?
ବୋଇଗଲା।
କ'ଣ ବୋହିଗଲା ବେ?
ପଛପଟେ ପ୍ୟାଣ୍ଟ ଫାଟିକି ବୋଇଗଲା।
ଓ, ପଛପଟେ ବୋହି।
ଛି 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 ଛି, ଏତେ ବଡ଼ ଲମ୍ପଟ, ଶୈତାନ, ପଶୁ! ଏକୁଟିଆ ଗୋଟେ ଝିଅକୁ ପାଇ, ହେ ଭଗବାନ, ଏ ମୁହଁ ମୁଁ ଆଉ ବାହାରକୁ ଯାଇ କାହାକୁ ଦେଖେଇବି?
ଇରେ ବାନା ଏଇଠି ଫଟେଇକି ଆସିଛି। ଆଚ୍ଛା, ଏ କଥା କାହାକୁ କହୁଛ? ଆଁ?
ତମକୁ କହୁଛି।
ମୁଁ ତ ଯାଇନି।
ମୁଁ ତ କିଛି କରିନି।
ତାମାନେ ବାନା।
ତାମାନେ ମୋ ଆସିବା ଆଗରୁ ମୋ ବାପା କ'ଣ ଲାଟିନ୍ ଭିତରେ କାମ ସାରି ଦେଇଛି ନା କ'ଣ?
ବାନା!
ବାପା, ତମେ ଏତେ ବଡ଼ ଶୈତାନ, ଲମ୍ପଟ, ଲୁଜ୍ କ୍ୟାରେକ୍ଟର ମୁଁ ଜାଣିନା।
ମୁଁ ଲୁଜ୍ କ୍ୟାରେକ୍ଟର? ମୁଁ କ'ଣ?
ଇଆଡ଼େ ଆସ। ଇଆଡ଼େ ଆସ।
କ'ଣ କ'ଣ କ'ଣ?
ଏ ଝିଅଟା ଯାଇକି ଯଦି ବାହାରେ କଥାଟା ପ୍ରକଟ କରିଦିଏ, ତମ ଇଜ୍ଜତ ରହିବ ତ? ତମ ଡିଜେ ପାର୍ଟିକୁ ଆଉ କଲ୍ ମିଳିବ ତ?
ଭାଇ, ତମେ ହିଁ ମତେ ନ୍ୟାୟ ଦବ। ଭାଇ, ତମେ ହିଁ ମତେ ନ୍ୟାୟ ଦବ।
ନା, ଭାଇ ନୁହଁ।
ଆଉ କଣ?
ତମେ ହଉଛ ମୋ ବାପାଙ୍କର ମିସ୍ତ୍ରୀ।
ମିସ୍ତ୍ରୀ?
ମିସ୍ତ୍ରୀ କ'ଣ ବେ?
ଶୁଣ କାମାନ୍ଧ ବାପା, ଯିଏ ବେଦିରେ ବସିକି ବାହା ହୁଏ ତାକୁ କହନ୍ତି ଇସ୍ତ୍ରୀ।
ହଁ ହଁ।
ଆଉ ଯିଏ ମିଶାମିଶି ସାରିକି ବାହା ହୁଏ ତାକୁ କହନ୍ତି ମିସ୍ତ୍ରୀ। ତେଣୁ ତମେ ଆଜିଠୁ ମୋ ବାପାଙ୍କର ମିସ୍ତ୍ରୀ, ଆଉ ତମେ ମୋ ମିଶାମିଶି ବାପା।
ଦେଖିବୁ ନା ସେଠି? ଏଠି ଡ୍ରାମା କରୁଛୁ ମୋ ଆଗରେ? ମୁଁ ଡ୍ରାମା କରୁଛୁ? ଏଇ, ପାଟି ଚୁପ୍, କିଛି କହନା, ପାଟି ଚୁପ୍ କର।
କାହିଁକି ସେ ଚୁପ୍ କରିବେ?
ପିଲା ଲୋକ, ପିଲା ଲୋକ ଗୋଟେ ଭୁଲ କରିଦେଇଛି, ଗୋଟେ ଭୁଲ କରିଦେଇଛି,
କାହିଁକି ସେ ଚୁପ୍ କରିବେ? ଏଇନା ମୁଁ ଥାନାକୁ ଯିବି, ମହିଳା କମିଶନ ପାଖକୁ ଯିବି, ତମ ସେ ଡିଜେ ଗାଡି ଆଗରେ ଧର୍ମଘଟ କରିବି।
ଭୁଲ କରିଦେଇଛି ପିଲା ଲୋକ ଗୋଟେ।
ବାପା, ବାପା, ପୁରୀରେ ବସଷ୍ଟାଣ୍ଡରେ ବସ୍ ଭିତରେ ବଳାତ୍କାର, ଏଠି
କ'ଣ?
ହଁ, ଲାଟ୍ରିନ୍ ଭିତରେ
ଲାଟ୍ରିନ୍ ଭିତରେ ବଳାତ୍କାର, କଥାଟା ଭାଇରାଲ ହେଇଯିବ। ଟଙ୍କା ଦେଲୁ।
ଭାଇରାଲ ହେଇଯିବ?
ହଁ, ଟଙ୍କା ଦେ।
ଟଙ୍କା କେତେ ଟଙ୍କା?
10,000 ଖଣ୍ଡେ ଦେ।
10,000?
ହଁ।
10,000 ମୋର କଣ ହବ ଯଦି ମୋ ଉପରେ ଲଘୁଚାପ ହେଇଯାଇଥିବ?
ହଁ। ବାପା, ତାମାନେ ତୁ ଲଘୁ ଚାପି ଦେଇଛୁ।
50,000 ନେବି।
ଚାପି ନେଇ କ'ଣ କହିବି ରେ ବାନା, ତୁ ମତେ କି ହଇରାଣରେ ପକଉଛୁ।
ତୁ ଚାପ କି ନ ଚାପ ଦେଇଦେ 50,000, ନହେଲେ ବିପଦରେ ପଡ଼ିବୁ। ବାପା ପଳେ।
ଟଙ୍କା ଦେ, ଦୌଡୁ। ଡିଜେ ଡିଜେ।
ଫ୍ରିଡମ ତେଲ ବ୍ୟବହାର କରନ୍ତୁ, ଫ୍ରିଡମ ତେଲ। ଭେଜ କରନ୍ତୁ କି ନନ୍ ଭେଜ କରନ୍ତୁ, ଫ୍ରିଡମ ତେଲ ହିଁ ବ୍ୟବହାର କରନ୍ତୁ।
ଶଳା ବୁଢା
ଫ୍ରିଡମ ତେଲ ଖାଇବାରେ କେତେ ମଜା ଆପଣମାନେ ଜାଣିବେ। ଫ୍ରିଡମ ତେଲ ବ୍ୟବହାର କରନ୍ତୁ।
ଦେଖିବ ବୋଲି କହୁଥିଲା, ଏକାଥରକ ଦେଖେଇଦେଲି। ଭାବିଛୁ ଇରେ রঙ্গিলা।
কি হলো? কাজটা কত দূর গেল?
ও বাবা, একটা চালতে বাপ ছেলে দুজনকেই পাঠিয়ে দিয়েছি।
হ্যাঁ আবার
এই দেখো, 50,000 টাকা ঝেড়েছি।
ভাই, তুই তো আমার রং নেই, রংবতী কনকলতা আছো।
আর তাহলে একটা সম্বলপুর গান হয়ে যাক।
কই যা
থাকো তো, তুমি আগে বললে, তুমি এতদিন হলো আমায় ছেড়ে কোথায় গেছিলে?
কেন বে, আমার কথা শুন, আমি রাউরকেলা থেকে একটা মালদার পার্টিকে নিয়ে কলকাতা গিয়েছিল, ওই যে রাস্তা পার্টি লেট হয়ে গেল।
কি? কলকাতা? তাহলে তুমি কত টাকা ঝাড়লে?
আমি ফ্রিডম কোম্পানি চাকরি করেছি, আবার 2 লাখ টাকা আমি নিয়ে এসেছি।
হ্যাঁ, 2 লাখ টাকা?
হ্যাঁ,
তাহলে তো আমরা একদম বড় লোক হয়ে যাব।
অত খুশি হলে চলবে না।
কেন?
আমি কলকাতার একটা বিল্ডিং করবা, সে বিল্ডিং এ তুমি আমার আমি
হ্যাঁ, খালি নাচ গান